ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଲା ଖରା ଛୁଟି ଅବଧି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି କରାଯାଇଥିବା ବେଳେ 22 ଜୁନ୍ରେ ସ୍କୁଲ ଖୋଲିବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନକୁ 20 ତାରିଖ ଯାଏଁ ଛୁଟି ବୃଦ୍ଧି କରାଯାଇଛି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ 20 ତାରିଖ ଯାଏଁ ପ୍ରଥମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ଯାଏଁ ଛୁଟି ବଢ଼ାଯାଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ 20 ତାରିଖ ଯାଏଁ ଛୁଟି ବଢ଼ାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ବି 20 ତାରିଖରେ ସ୍କୁଲ ଖୋଲିବ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠୁ 10ଟାରୁ 4ଟା ଯାଏଁ ସ୍କୁଲ ଖୋଲିବାକୁ ଥିବାବେଳେ ବଲାଙ୍ଗୀର ଏବଂ ନୂଆପଡ଼ା କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବଲାଙ୍ଗୀରରେ ଛୁଟି ବୃଦ୍ଧି କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଥିବା ବହିରେ ହଜାର ହଜାର ଭୁଲ ବାହାରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମୀକ୍ଷା କରିବା ସହିତ କାର୍ଯ୍ୟାଳୟକୁ ସମସ୍ତ ତ୍ରୁଟିପୂର୍ଣ୍ଣ ବହି ମଗାଇ ନିଜେ ଦେଖିଛନ୍ତି। ପିଲାଙ୍କ ବହିରେ ଏତେ ତ୍ରୁଟି ଦେଖିବା ପରେ ବିରକ୍ତି ପ୍ରକାଶ କରି ତୁରନ୍ତ ସୁଧାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କେଉଁଠି ତ୍ରୁଟି ରହିଲା ତାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ କରିଛନ୍ତି। 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, 40 ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳ କାହିଁକି? ବହିରେ ତ୍ରୁଟି, ଏଥିପାଇଁ ଦାୟୀ କିଏ? ଏଚସିଆରଟିର କାହିଁକି ଯାଞ୍ଚ କରିନଥିଲା? ଓସେପାର ଦାୟିତ୍ୱ ଖାଲି କ'ଣ ବହି ବଣ୍ଟନ? ଚୌଦ୍ୱାର ଜେଲ୍ ଭିତରକୁ ଗ୍ୟାଙ୍ଗଷ୍ଟରର ଥାର୍ ଗାଡ଼ି ପ୍ରବେଶ ପ୍ରସଙ୍ଗ ଜେଲ୍ ବିଭାଗ ପକ୍ଷରୁ ତନାଘନା ଆରମ୍ଭ। କଡ଼ା ନିୟମ ସତ୍ତ୍ୱେ ଜେଲ୍ ଭିତରକୁ କିପରି ଜଣେ ଅଭିଯୁକ୍ତର ଗାଡ଼ି ପ୍ରବେଶ କଲା? ଦାୟିତ୍ୱରେ ଥିବା ଜେଲ୍ କର୍ମଚାରୀ କ'ଣ କରୁଥିଲେ? କାହିଁକି ଗାଡ଼ିକୁ ବାରଣ କରାଗଲା ନାହିଁ ଏବଂ ସିସିଟିଭି କ'ଣ ପାଇଁ ଯାଞ୍ଚ ହେଲା ନାହିଁ? ଜେଲ୍ କର୍ତ୍ତୃପକ୍ଷଙ୍କୁ ଏମିତି ଅନେକ ପ୍ରଶ୍ନର ଜବାବ ମାଗିଛନ୍ତି ଜେଲ୍ ଡିଆଇଜି। ଜେଲ୍ ଭିତରକୁ କେମିତି, କାହିଁକି, କେଉଁ ପରିସ୍ଥିତିରେ ଗ୍ୟାଙ୍ଗଷ୍ଟରର ଗାଡ଼ି ଗଲା, 2 ଦିନ ଭିତରେ ବିସ୍ତୃତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣା ପ୍ରଘଟ ହେବା ପରେ ଲିଟୁଆ ଏବଂ ସହଯୋଗୀ ରାଜ୍ୟ ବାହାରକୁ ଖସି ଯାଇଛନ୍ତି। ବିମାନ ବନ୍ଦରର ଏକ ଫଟୋ ଭାଇରାଲ ହେଉଥିବା ବେଳେ ଏହା ଜେଲ୍ ବିଭାଗର ଅଡୁଆକୁ ବଢ଼ାଇ ଦେଇଛି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର କରିଛନ୍ତି ପଞ୍ଚାୟତିରାଜ ବିଭାଗର ଦୁଇ ଯନ୍ତ୍ରୀ। ଏମାନେ ହେଉଛନ୍ତି ବାଂଶପାଳ ବ୍ଲକରେ କାର୍ଯ୍ୟ କରୁଥିବା ମିସ୍ ମୋନାଲିସା ବେହେରା ଏବଂ ହରିଚନ୍ଦନପୁର ବ୍ଲକରେ କାମ କରୁଥିବା ଲକ୍ଷ୍ମଣ ହେମ୍ବ୍ରମ। ସହକାରୀ ଯନ୍ତ୍ରୀ ଭାବରେ କାମ କରୁଥିବା ଦୁଇ ସରକାରୀ ଅଧିକାରୀ ନିଜ ବଦଳି ପାଇଁ ବଡ଼ ଷଡ଼ଯନ୍ତ୍ର କରିଥିଲେ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଲକ୍ଷ୍ମଣ ହେମ୍ବ୍ରମ ଏବଂ ମୋନାଲିସା ବେହେରାଙ୍କ କାରନାମାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଲକ୍ଷ୍ମଣଙ୍କୁ କେନ୍ଦୁଝରରୁ ଗିରଫ କରି କ୍ୟାପିଟାଲ ଥାନାକୁ ଅଣାଯାଇଛି। ଦୁଇ ଯନ୍ତ୍ରୀଙ୍କ ବିରୋଧରେ ସରକାରୀ ଦସ୍ତାବିଜ ଜାଲିଆତି, ପରିଚୟ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ ସୂଚନା ପ୍ରଯୁକ୍ତି ଆଇନ ଉଲ୍ଲଂଘନ ଭଳି ଗୁରୁତର ଅପରାଧିକ ମାମଲା ରୁଜୁ ହେବା ସହିତ 5ଟି ଦଫା ଲାଗିଛି। ସେପଟେ ଜାଲିଆତି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଉପବାଚସ୍ପତି। ସେ କହିଛନ୍ତି, ଏହା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଲଜ୍ଜାଜନକ ଘଟଣା। ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ଓ ବଲାଙ୍ଗୀର। ସମ୍ବଲପୁରରେ ପତରପିଣ୍ଡି ପର୍ବ ପରେ ଆଜି ଦେବ ନିମନ୍ତ୍ରଣ। ଦେବଦେବ ମହାଦେବଙ୍କ ସହିତ ଜଗତଜନନୀ ମା ପାର୍ବତୀଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ଶୀତଳ ଷଷ୍ଠୀ ପାଇଁ ଢୋଲ ନିଶାନର ତାଳେ ତାଳେ କମ୍ପୁଛି ପରିବେଶ। ନାଚ ଗୀତ ସହ ପାରମ୍ପରିକ ଶୋଭାଯାତ୍ରାରେ ଦୁଲୁକୁଛି ସହର। ସମ୍ବଲପୁରର ବିଭିନ୍ନ ପଡ଼ାରେ ସମ୍ପନ୍ନ ହୋଇଛି ପତରପିଣ୍ଡି ପର୍ବ। ଏପଟେ ବଲାଙ୍ଗୀରରେ ମଧ୍ୟ ଧୁମଧାମରେ ଚାଲିଛି ମହାଦେବ ଏବଂ ପାର୍ବତୀଙ୍କ ବିବାହ କାର୍ଯ୍ୟକ୍ରମ। ଶୀତଳ ଷଷ୍ଠୀ ପାଇଁ ବଲାଙ୍ଗୀର ସହର ଉଠୁଛି ପଡୁଛି। ବଲାଙ୍ଗୀରରେ ମା ପାର୍ବତୀଙ୍କ ହଳଦୀ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଛି। ପୁଣି ଥରେ ଚର୍ଚ୍ଚାରେ ମହାରାଷ୍ଟ୍ର ପଲିଟିକ୍ସ। ସେଠାରେ ଉଦ୍ଧବ ଠାକରେଙ୍କ ଶିବସେନାକୁ ବଡ଼ ଝଟକା ଲାଗିବାକୁ ଯାଉଛି। ଦଳର 6 ଜଣ ସାଂସଦ ବିଦ୍ରୋହ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ସାଂସଦମାନଙ୍କୁ କିଣିବା ପାଇଁ ପ୍ରୟାସ କରାଯାଉଛି। ମହାରାଷ୍ଟ୍ରର ସାଂସଦମାନଙ୍କୁ 50 କୋଟିର ଅଫର ମିଳିଛି। 15 କୋଟି ଟଙ୍କା ଆଡଭାନ୍ସ ମିଳିଛି। ଏହାରି ଭିତରେ ଆସନ୍ତାକାଲି ସଂସଦୀୟ ପାର୍ଟିର ବୈଠକ ଡାକିଛନ୍ତି ଉଦ୍ଧବ ଠାକରେ। ସେପଟେ ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂତନ ଘଟଣାକ୍ରମ ଦେଖାଦେଇଛି। ବିଦ୍ରୋହୀ ତୃଣମୂଳ କଂଗ୍ରେସ ସାଂସଦଙ୍କ ଗୋଷ୍ଠୀ ଏବଂ National Citizen Party of India ମଧ୍ୟରେ ପ୍ରସ୍ତାବିତ ମିଶ୍ରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏନେଇ ସସ୍ପେନ୍ସ ଜାରି ରହିଛି।
ଅନେକ ବରିଷ୍ଠ ଏନ୍ସିପିଆଇ ନେତା କହିଛନ୍ତି ଯେ ସେମାନେ ମିଶ୍ରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ପାଇନାହାନ୍ତି। ସେପଟେ ଯୋଗୀ ଆଦିତ୍ୟନାଥ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଓପି ରାଜଭରଙ୍କ ଦାବି କରି କହିଛନ୍ତି ଯେ ସମାଜବାଦୀ ପାର୍ଟି ଭିତରେ ଖୁବ୍ ଶୀଘ୍ର ଏକ ବଡ଼ ବିଭାଜନ ହେବାକୁ ଯାଉଛି। ସମଗ୍ର ସପା ଏବେ ବିଜେପିରେ ଯୋଗଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଦେଶରେ ଟେଲିଗ୍ରାମ ବ୍ୟାନ୍କୁ ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ। କମ୍ପାନୀ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଛି। ନିଟ୍ ୟୁଜି ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାର ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବରେ ବନ୍ଦ କରିଛନ୍ତି। ପରୀକ୍ଷାର ସୁରକ୍ଷିତ ପରିଚାଳନା ସୁନିଶ୍ଚିତ କରିବା ଏବଂ କପି ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନିଟ୍ ୟୁଜି ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ଏହା ଦୃଷ୍ଟିରେ ରଖି ଟେଲିଗ୍ରାମରେ ମେସେଜ ଏଡିଟିଂ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ଆକ୍ସେସ୍ କରିହେବ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଏନ୍ଟିଏ ସ୍ୱାଗତ କରିଛି। ଗତଥର ପେପର ଲିକ୍ ଟେଲିଗ୍ରାମ ମାଧ୍ୟମରେ ସର୍କୁଲେସନ ହୋଇଥିଲା ବୋଲି କୁହାଯାଉଛି। ଏପଟେ ଟେଲିଗ୍ରାମ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ଅଯଥାରେ ହଜାର ହଜାର ଲୋକ ହଇରାଣ ହେବେ ବୋଲି କହିଛି। ଦେଶରେ ଦ୍ରୁତ ଗତିରେ ବଢୁଥିବା ସାଇବର ଜାଲିଆତିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏକ ସାଇବର ନିବେଶ ଠକେଇ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତର ଜାମିନ ଆବେଦନକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଛନ୍ତି। ସାଇବର ଅପରାଧୀମାନେ ହେଉଛନ୍ତି ସମାଜର ପରଜୀବୀ ଏବଂ ସେମାନଙ୍କୁ ଜେଲ୍ କଠୋରୀ ଭିତରେ ରଖିବା ଦ୍ୱାରା ହିଁ ସମାଜର ହିତ ସାଧନ ହୋଇପାରିବ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଏକ ଖଣ୍ଡପୀଠ ଏଭଳି ଟିପ୍ପଣୀ ଦେଇଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ଏହି ଅପରାଧୀମାନେ ନିରୀହ ନାଗରିକଙ୍କୁ ଲୁଟ୍ କରୁଛନ୍ତି ଏବଂ ଏମାନଙ୍କ କାର୍ଯ୍ୟକଳାପ ସମଗ୍ର ଭାରତରେ ବ୍ୟାପିଛି। ସାଇବର ଅପରାଧୀଙ୍କ ବିରୋଧରେ ଆଇନକୁ ଆହୁରି ଅଧିକ କଠୋର କରିବାର ଆବଶ୍ୟକତା ଅଛି। ସର୍ବୋଚ୍ଚ ଅଦାଲତରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ କେବଳ ଗତ ବର୍ଷ ଶେଷ ସୁଦ୍ଧା ଡିଜିଟାଲ ଜାଲିଆତି ଯୋଗୁଁ ଭାରତୀୟମାନେ 3000 କୋଟିରୁ ଅଧିକ ଟଙ୍କା ହରାଇଛନ୍ତି।